ସିଲଭର ବଟନ ସତରେ ରୂପା ଭଳିଆ ଦିଶୁଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବହୁତ ବଡ଼ ଖୁସିର ଦିନ ମୋ ପାଇଁକା। ତ ମୁଁ ଏବେ କୁଆଡ଼େ ଯାଉଛି, ଚାଲନ୍ତୁ ଯିବେ ଦେଖିବେ କ'ଣ ପାଇଁ ଯାଉଛି। ମୁଁ ବହୁତ ଖୁସି ଥିବେ, ଚାଲନ୍ତୁ ସାଙ୍ଗେ ସାଙ୍ଗେ। ଏବେ ଆସି ଆମେ ପହଞ୍ଚି ଯାଇଛୁ କୋରିଅର ଅଫିସ୍ ପାଖରେ। ଏବେ ଆସିକି ମୁଁ ପହଞ୍ଚି ଯାଇଛି କୋରିଅର ଅଫିସ୍ ପାଖରେ। ଚାଲନ୍ତୁ ଯିବା, ଆମ ପାର୍ସଲଟାକୁ ରିସିଭ୍ କରିବା। ତ ସରପ୍ରାଇଜ୍ ହେଉଛି ଆପଣମାନଙ୍କ ପାଇଁ ଏଇଆ ଯେ ୟୁଟ୍ୟୁବ୍ର ପ୍ଲେ ବଟନ୍ ମୋ ପାଖକୁ ଆସିଯାଇଛି ଆଜି।
ହଇରାଣ ଆପଣ କହିଲେ 10 ମିନିଟ୍, ମୁଁ ପୁଣି ଜାଣିନି 10 ମିନିଟ୍ ଲାଗିବ ଫଟାଫଟ।
ସାଇନ୍ ମାରିଲି ତ ପୁରା।
ହଁ, ଆପଣ ସାଇନ୍ ଖାଲି କରିବେ।
ତ ଏଇ ହେଉଛି ସରପ୍ରାଇଜ୍, ୟୁଟ୍ୟୁବ୍ର 100K ସବସ୍କ୍ରାଇବରରେ ଆସିଛି ସିଲଭର ପ୍ଲେ ବଟନ୍। ତ ଆପଣମାନଙ୍କୁ କହିଥିଲି ନା ମୁଁ ଏବେ ବାହାରିକି ଯାଉଛି, ଯେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ତ ସଡନ୍ ମୋ ପାଖକୁ ଫୋନ୍ ଆସିଥିଲା କୋରିଅରରୁ। ତ ମୁଁ ସଡନ୍ ବାହାରିକି ଆସିଲି, ଭାଇଙ୍କୁ ଫୋନ୍ କଲି, ମୁଁ କହିଲି ଭାଇ ଯିବା, ଗୋଟେ କାମ ଅଛି। ଭାଇ ବି ଜାଣିନଥିଲେ, ତ ଭାଇଙ୍କୁ ବି ସରପ୍ରାଇଜ୍ ଦେଇଦେଲି। ତ ଆସିକି ଆମେ ପହଞ୍ଚିଲୁ। ତ ପହଞ୍ଚିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ପାର୍ସଲ ରିସିଭ୍ କରିନେଇଛୁ। ଇଏ ହେଉଛି ପ୍ଲେ ବଟନ୍ ବିଶ୍ୱାଳ ମ୍ୟୁଜିକ୍, ମୋର ଆଉ ଗୋଟେ ଚ୍ୟାନେଲ୍। ଏଇଟା ତ ମୋର ବ୍ଲଗ୍ ଚ୍ୟାନେଲ୍, ଆଉ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଅଛି ଯେଉଁଟାକି ହେଉଛି ବିଶ୍ୱାଳ ମ୍ୟୁଜିକ୍। ସେ ଚ୍ୟାନେଲ୍ରେ ଲକ୍ଷେ ସବସ୍କ୍ରାଇବ୍ ରହିଥିଲା, ତ ତାର ପ୍ଲେ ବଟନ୍ ଆସିଯାଇଛି। ଆମେ ଆସିଥିଲୁ ରିସିଭ୍ କରିବା ପାଇଁ। ତ ଆପଣମାନେ ୟାର ଅନବକ୍ସିଂ ଦେଖିବେ। ଏବେ ଆମେ ପୁଣି ଘରକୁ ନେଇକି ଯିବା, ଘରେ ସମସ୍ତଙ୍କୁ ଦେବା, ବାବା ବାବୁଙ୍କୁ ଦେଖେଇବା, ସେମାନେ ବି ଅନବକ୍ସିଂ କରିବେ, ଆପଣମାନେ ଦେଖିବେ। ତ ମୁଁ ତ ଆଜି ବହୁତ ଖୁସି ଅଛି। ତ ପ୍ଲେ ବଟନ୍ ଦେଖି ଆପଣମାନେ କେତେ ଖୁସି ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଦେବେ। ତ ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁକା ଭାଇଙ୍କର ମୋର ମାଡ଼ି ଆସିଲୁ। ମାନେ ଲାଇଫ୍ର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ ଏଇଟା। ତ ଏତେ ବଡ଼ ଜିନିଷଟା କେବେ ପାଇବି ବୋଲି ମୁଁ ଭାବିନଥିଲି, ତ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁକା। ତ ଆମେ ଆସି ପହଞ୍ଚି ଯାଇଥିଲୁ ମାର୍କେଟରେ, ତ ସେଠୁ ଆସିକି ଆମେ ରିସିଭ୍ କଲୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମାନେ ଗୋଟେ ବରା ଦୋକାନରେ, ବରା ଖାଇବୁ ବୋଲି ଇଚ୍ଛା ହେଲା, ତ ବରା ପାର୍ସଲ ପାଇଁ କହିଦେଇଛୁ। ତ ବର୍ତ୍ତମାନ ଆମେ ଖାଇବା ଯାଇ, ଭଡ଼ା ବି ହେଇଯାଇଛି, ଖାଇଦେବା। ତ ବରା ପାର୍ସଲ ନେଇଗଲୁ ଘରକୁ, ଆଉ ଯିବା ଏବେ।
ପଇସା କଥା ଏଇଟା ପାଇଁ ଆଇଛି।
ହଁ।
ଏଇଟା ଆମେରିକା ଦେଇଛି
ଏଇଟା।
ସାର୍ଟିଫିକେଟ୍। ଏଇଟା ହେଲା ବିଶ୍ୱାଳ।
କଣ?
ବିଶ୍ୱାଳ ମ୍ୟୁଜିକ୍। ଏଇଟା କଣ ବନ୍ଦେଇ ହଉନି ତ? ସିଲଭର ବଟନ ସତରେ ରୂପା ଭଳିଆ ଦିଶୁଛି। ନିଅ।
କଣ କରିବି?
ଏଇଟା ଦେଖୁନ।
ଏଇଟା କଣ ଦେଖିବି, କଣ ଦେଖିବି?
ଏଇଟା ଦେଖିବ ନା ଆଉ କଣ ସେଇଟା କଣ ଦେଖିବ କି?
ସାର୍ଟିଫିକେଟ୍
ଏଇଟା ହେଲା ମେନ୍।
କଣ ଏଥିରେ ଅଛି?
ତା ଭିତରେ କଣ ଅଛି କିଛି ଜଣାପଡୁନି।
କ'ଣ ଥାନ୍ତା?
ତା ଭିତରେ କିଛି ନାହିଁ। ଏଇଟା ଗୋଟେ ମାନେ ଇଏ, ଏଇଟା ତାର କେତେ ଭଲ ଦେଖିବା ଲୋକ
ଏଇ ଦେଖ, ଏଇଟା ଗୋଟେ ଆଇଲା, ଏମିତି ଆଇଛି ଏଇଟା।
ହୁଁ।
ତାପରେ ଏମିତି ଆସିବ।
ସେଇଟା କଣ ଅଛି ନା?
ଏଇଟା ଗୋଲ୍ଡ। ତାପରେ ଏଇଟା
ଏଇଟା କଣ?
ଡାଇମଣ୍ଡ।
ହୀରା।
ଗାଈ କଣ?
ଡାଇମଣ୍ଡ ହୀରା।
ହୀରା, ହୀରା।
ମୁଁ କଣ କରିବି?
ଦେଖୁନୁ, ଆଉ ଧରୁନୁ।
ମୁଁ ଧରିଛି ଆଗ।
ଆଗ କଣ ଦବୁ? ବାଗେଇ ଦବ।
ମୁହଁ ଦେଖାଯାଉଛି।
ଆଉ
ଏ ରୂପା ଲାଗିଛି।
କୋଉଠି ଲାଗିଥିଲା ଜଣା ପଡୁନି।
କୋଉଠି ଲାଗିବ?
ଏଇଗୁଡ଼ା ରୂପା ଗୁଡ଼ା।
ଏଇଗୁଡ଼ା ଏଇଗୁଡ଼ା
ହୁଁ।
ଏଠି ଛାଡ଼ିବ କେମିତି?
ପାଉଁଜି ବନେଇବୁ ନା କ'ଣ?
ଆଉ ଯୋଡ଼େ ଆସିବ ନା?
ହେଲେ ଆସିବ ନା, ନହେଲେ କେମିତି ଆସିବ?
ଫଟୋ କଣ ଫଟୋ ଉଠୁଛି ନା କଣ?
ନୀଳମୋହନ କିଏ ଅଛି? ୟୁଟ୍ୟୁବ ସିଓ।
କିଏ?
ନୀଲମୋହନ।
ଆଉ ମୁଁ ଜଗେଇ। ଓହୋ, ତାର ଅଲଗା।
ଆଉ କାହାର?